ଆମର ସ୍ପଷ୍ଟ ମତ, ଓଡ଼ିଶାରେ ବିଜୁ ଜନତା ଦଳର ଅପରାଧୀକରଣ ହେଇଛି। ତାଙ୍କ ଭିତରେ ଅପରାଧୀ ଗଣ୍ଡା ଗଣ୍ଡା ବୁଲୁଛନ୍ତି, ବିନା ଦଣ୍ଡରେ ବୁଲୁଛନ୍ତି, ଯେଉଁଥିରେ ତାଙ୍କ ସାହସ ବଢ଼ିଛି ଏବଂ ପୋଲିସ ଆଉ ପ୍ରଶାସନର ରାଜନୀତିକରଣ ହେଇଛି। ପୋଲିସ ଏବଂ ପ୍ରଶାସନର କିଛି ବ୍ୟକ୍ତି, କିଛି ଅଫିସର ନିଜ ଫାଇଦା ପାଇଁ ରାଜନୀତି କରୁଛନ୍ତି ଏବଂ ତାଙ୍କର ପଲିଟିକାଲ ବସ୍ ମାନଙ୍କର ଇଙ୍ଗିତରେ କାମ କରୁଛନ୍ତି। ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ଇଏ ସବୁ କଥାକୁ ଏଇଟା କେବଳ ଆମେ କହୁନୁ। ଦେଖନ୍ତୁ, ପୋଲିସ ଉପରେ ଟିପ୍ପଣୀ ଦେଲେ ତୁଷାରକାନ୍ତି ବେହେରା, ତାଙ୍କ ନିଜ ମନ୍ତ୍ରୀ। ପୋଲିସ ଉପରେ ଟିପ୍ପଣୀ ଦେଲେ ମାନ୍ୟବର ହାଇକୋର୍ଟ। ହାଇକୋର୍ଟ କ'ଣ କହିଲେ? ଆନନ୍ଦ ଟୋପୋ କେସ୍ରେ ହାଇକୋର୍ଟ ଛାଟ ମାରିଲା ପରେ ଯାଇକି ଏଫଆଇଆର ରୁଜୁ ହେଲା, ଏଫଆଇଆର ରୁଜୁ ହଉନଥିଲା। ହାଇକୋର୍ଟ କହିବା ପର୍ଯ୍ୟନ୍ତ କଥା ଗଲା। ପ୍ରତାପ ଜେନାଙ୍କର ମାହାଙ୍ଗା ଟ୍ରିପଲ ମର୍ଡରରେ ପୋଲିସ କଲ୍ ରେକର୍ଡ ଦାଖଲ କରୁନଥିଲା। ହାଇକୋର୍ଟ କହିବା ପରେ ପୋଲିସ ପ୍ରାୟ ପାଖାପାଖି ବର୍ଷେ ପରେ କଲ୍ ରେକର୍ଡ ଦାଖଲ କଲା। ଏଇଟା ପୋଲିସର ନିଷ୍କ୍ରିୟତାକୁ ପ୍ରମାଣ କରୁଛି। ବିଜୟ ଶଙ୍କର ଦାସ କେସ୍ରେ ବି ପୋଲିସ ଏଫଆଇଆର ରୁଜୁ କରୁନଥିଲା, ହାଇକୋର୍ଟ କହିଲା ପରେ ରୁଜୁ କଲା। ପୁଣି ରୁଜୁ କରି ସାରିଲା ପରେ ବି ବୟାନ ଯେତେବେଳେ ପୀଡ଼ିତାଙ୍କ ରେକର୍ଡ ହେଇସାରିଛି, ତାପରେ ମଧ୍ୟ ଆପଣ ବିଜୟ ଶଙ୍କର ଦାସକୁ ପଚରା ଉଚୁରା ପାଇଁ ନ ଡାକିବା, ଇଏ ପୋଲିସର ଭୂମିକାକୁ ସନ୍ଦେହ ଘେରରେ ରଖିଛି।